ମାର୍ଚ୍ଚ 15ରୁ ଡ୍ରାଇଭର ସଂଘର ଧର୍ମଘଟ। ଅନିର୍ଦ୍ଦିଷ୍ଟ କାଳ ଯାଏ ଅଖଚକ ବନ୍ଦ ଓ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ କରିବେ ଡ୍ରାଇଭର। ଧର୍ମଘଟକୁ ଓହ୍ଲାଇବେ ରାଜ୍ୟର 5 ଲକ୍ଷରୁ ଅଧିକ ଗାଡ଼ି ଚାଳକ। ସାମ୍ବାଦିକ ସମ୍ମିଳନୀ କରି ଏହି ସୂଚନା ଦେଇଛି ଓଡ଼ିଶା ଡ୍ରାଇଭର ଏକତା ମହାସଂଘ। ଏହା ମହାମଞ୍ଚ ଅଧୀନରେ ରାଜ୍ୟର 5 ଡ୍ରାଇଭର ସଂଘ ଓ ମହାସଂଘ ଏହି ଧର୍ମଘଟରେ ସାମିଲ ହେବେ। ମହାମଞ୍ଚର ଅଭିଯୋଗ, ଡ୍ରାଇଭରମାନଙ୍କ ସମସ୍ୟାର ସମାଧାନ ନେଇ ସରକାରଙ୍କୁ ବାରମ୍ବାର ଲିଖିତ ଅନୁରୋଧ କରାଯାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏପରିକି ବିଭାଗୀୟ ମନ୍ତ୍ରୀ ଓ ସଚିବଙ୍କ ସହ ଆଲୋଚନା ପରେ ମଧ୍ୟ ମହାମଞ୍ଚ ନିରାଶ ହୋଇଛି। ତେଣୁ ଆସନ୍ତା 15ରୁ ସେମାନଙ୍କ ସମସ୍ୟା ସମାଧାନ ହେବା ଯାଏ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧର୍ମଘଟକୁ ଓହ୍ଲାଇବା ପାଇଁ ଡ୍ରାଇଭର ଏକତା ମହାମଞ୍ଚ ନିଷ୍ପତ୍ତି ନେଇଛି।
ସରକାରଙ୍କୁ ଆମେ 6 ଦଫା ଦାବି ଉପସ୍ଥାପନ କରିଛୁ ଡ୍ରାଇଭରମାନଙ୍କ ବିଭିନ୍ନ ସମସ୍ୟାକୁ ନେଇକରି। ସମସ୍ୟା ଏକ ହେଲା, ଡ୍ରାଇଭରମାନଙ୍କର କିଛି ଦୁର୍ଘଟଣା ଜନିତ ମୃତ୍ୟୁ ହେଲେ ସେମାନଙ୍କୁ କିଛି ବୀମା ରାଶି ଏବଂ କଲ୍ୟାଣ ପାଣ୍ଠି ଗଠନ କରିବା। ମାର୍ଚ୍ଚ 15 ତାରିଖ ଷ୍ଟିଅରିଂ ଛାଡ଼ ଆନ୍ଦୋଳନ ହୁଏ, ତାହେଲେ ଜନସାଧାରଣ ନିଶ୍ଚିତ ପ୍ରଭାବିତ ହେବେ ଏବଂ ସରକାରଙ୍କର ଯେଉଁ ଅର୍ଥ ବ୍ୟବସ୍ଥା ଅଛି ନିଶ୍ଚିତ ଭୁଷୁଡ଼ି ପଡ଼ିବ। ଯାହାଫଳରେ କି ଆମେ ଜନସାଧାରଣଙ୍କୁ ଅନୁରୋଧ କରିବା ସହିତ ଆମେ
ସେପଟେ ଓଡ଼ିଶା ଡ୍ରାଇଭର ମହାସଂଘର ଧର୍ମଘଟକୁ ସମର୍ଥନ କରିବ ନାହିଁ ଓଡ଼ିଶା ମୋଟର ଚାଳକ ସଂଘ। ଏନେଇ ବରଗଡ଼ରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ମୋଟର ଚାଳକ ସଂଘ ପକ୍ଷରୁ ସୂଚନା ଦିଆଯାଇଛି। ଗାଡ଼ି ଚଳାଚଳ ନହେଲେ ଜନସାଧାରଣ ବହୁତ ଅସୁବିଧାର ସମ୍ମୁଖୀନ ହେବେ। ଏଣୁ ଜନସାଧାରଣଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଡ୍ରାଇଭର ମହାସଂଘର ଧର୍ମଘଟକୁ ଓଡ଼ିଶା ମୋଟର ଚାଳକ ସଂଘ ସମର୍ଥନ କରିବ ନାହିଁ କି ଧର୍ମଘଟରେ ସାମିଲ ହେବେ ନାହିଁ ବୋଲି ସଂଘ ପକ୍ଷରୁ କୁହାଯାଇଛି।
ହଡ଼ବଡ଼େଇ କରି ଗୋଟେ ଓଡ଼ିଶା ଡ୍ରାଇଭର ମହାସଂଘ 15/3/2023 ତାରିଖ ଠାନୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧର୍ମଘଟ କରବ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରବ, ରାଜରାସ୍ତାରେ ବସବ। ଯଦି ମୁଁ ଗାଡ଼ି ନ ଚଲେଇବି, କର୍ମ ନ କରିବି, ଗୋଟେ ଦିନ ହେଲେ ଠିକ୍ ଅଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ ମୋର ଯେଉଁ ଇନଷ୍ଟଲମେଣ୍ଟ ଗୁଡ଼ାକ ଫେଲ୍ ହେବ, ଦେବ କିଏ ପଇସା? ମହାସଂଘର ମୁଖିଆ ଦେବେ କି? ତାପରେ ବର୍ତ୍ତମାନ ମାର୍ଚ୍ଚ ମାସରେ ମେଟ୍ରିକ ପରୀକ୍ଷା, +2 ପରୀକ୍ଷା, ଛୁଆମାନଙ୍କର ପିଲା ଛୁଆର ପରୀକ୍ଷା ଚାଲୁଛି। ଛୁଆ ପିଲାଙ୍କର ଯେଉଁ ପରୀକ୍ଷା ଚାଲୁଛି, ସେମାନେ ହେଉଛନ୍ତି ଦେଶର ଭବିଷ୍ୟତ। ଆମେ ଦେଶର ଭବିଷ୍ୟତ ସହିତ ଖେଳିବାଟା ଆମର ହକ୍ ନାହିଁ। ତାଙ୍କର ସାଙ୍ଗେ ଧର୍ମଘଟରେ ଆମେ ସାମିଲ ନାହିଁ।